ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଲେକ୍ଚର ସିମ୍ପ୍ଲିଫିକେସନ୍ ପାର୍ଟ 2କୁ। ମୁଁ ତ ଅନୁରୋଧ କରିବି, ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1କୁ ଦେଖିଦିଅନ୍ତୁ। ସେଥିରେ ବି ମୁଁ 7-8 ପ୍ରକାରର ସିମ୍ପ୍ଲିଫିକେସନ୍କୁ କେମିତି ସଲ୍ଭ କରିବା ମୁଁ ତାକୁ ଦେଖେଇଛି। ବର୍ତ୍ତମାନ ଏବେ ଆମେ କିଛି ନୂଆ ସିମ୍ପ୍ଲିଫିକେସନ୍କୁ ସଲ୍ଭ କେମିତି କରିବା ଦେଖନ୍ତୁ। ପ୍ରଥମେ ଏ ଟାଇପ୍ର କୋଶ୍ଚିନ୍ ଥିଲେ ଆମେ କ'ଣ କରିବା ଦେଖ। ଏ ଟାଇପ୍ର କୋଶ୍ଚିନ୍ ଥିଲେ ପ୍ରଥମେ ଆମେ ମୂଳ ସଂଖ୍ୟାଟାକୁ ଲେଖିଦେବା ଆଗ 5। ତାପରେ ଏଠୁ ଏତକ ଯେତେ ନମ୍ବର ଅଛି ତାକୁ ଆଗ ଲେଖିବା, 4 into 8 into 9 into 8 divided by ଏପଟ ସାଇଡ଼୍ରେ ଯେତକ ସଂଖ୍ୟା ଅଛି ତାକୁ ବି ତଳେ ଲେଖିବା, 3 into 6 into 12। ତ ଦେଖିବା, 6ରେ କାଟିଲେ 6 ତିରି 18, 3ରେ କାଟିଲେ 3, 4ରେ କାଟିଲେ 4 ତିରି 12, 3ରେ କାଟିଲେ 3 ତିରି 9, 8ରେ ତାହେଲେ ବଳିଲା କିଏ ନା 8 ଆଉ 3, ତାହେଲେ 5 8 ଇଣ୍ଟୁ 3 ଯିଏ ଆନ୍ସର। ତ ବୁଝିହେଲା? ତ ସେକେଣ୍ଡ କ୍ୱେଶ୍ଚିନ୍କି ଆସ। ତ ସେକେଣ୍ଡ କ୍ୱେଶ୍ଚିନ୍ରେ ଯେତେବେଳେ ଦେଖନ୍ତୁ ଏମିତି କ୍ୱେଶ୍ଚିନ୍ ଥିବ ଆଉ ଆର ଏପଟର ହର ଏଇଟାର ଲବକୁ ଆମେ ଡିଭାଇଡ଼ କଲେ 32 କି ଯେମିତି ଏଇଟାକୁ ଆ ଦ୍ୱାରା ଡିଭାଇଡ଼ କଲେ ଯେମିତି 4 ହେଉଥିବ, ଏଇଟାକୁ ଆ ଦ୍ୱାରା ଡିଭାଇଡ଼ କଲେ ଯେମିତି 4 ହେଉଥିବ, ତାହେଲେ ଏ ଟାଇମ୍ରେ ଆମର ଆନ୍ସର ଆସିବ ଭାରି 2। ସବୁବେଳେ ମନେ ରଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ରେ ଯଦି ଲବକୁ ହରରେ ଡିଭାଇଡ଼ କଲେ 4, ଏଇଟା ଲବକୁ ହରରେ ଡିଭାଇଡ଼ କଲେ 4 ଆସୁଥିବ, ତାହେଲେ ଆନ୍ସର ହେଇଯିବ 2। କେମିତି ନା ଦେଖନ୍ତୁ, ମୁଁ ଯଦି 32 କି ଲେଖିବି କେତେ ନା 4 ଇଣ୍ଟୁ 8 ର ରୁଟ୍ ଓଭର, ସେମିତି ଏଇଟାକୁ ଲେଖିବି, ଏଇଟାକୁ ଲେଖିବି 48 ଲେଖିବି, ସେମିତି ତଳଟାକୁ ଲେଖିବି, ଏ ରୁଟ୍ 8କୁ ଲେଖିବି କେତେ ନା ରୁଟ୍ 8କୁ ଲେଖିବି, ଛାଡ଼, ରୁଟ୍ 8 ପ୍ଲସ୍ ରୁଟ୍ 12 ଥାଉ ଯେ ଏଇଟା ହେଇଗଲେ ଉପରୁ 4 କମନ୍ ନେଇ ଆସିଲେ, ଏତେ ରୁଟ୍ 4 ଅଛି, ଏତେ ରୁଟ୍ 4 ଅଛି, ତ ରୁଟ୍ 4 କମନ୍ ନେଇ ଆସିଲେ ଉପରେ ଆଉ ରହିବ ରୁଟ୍ 8 ପ୍ଲସ୍ ରୁଟ୍ 12, ଯେ ତଳେ ରହିଲା ରୁଟ୍ 8 ପ୍ଲସ୍ ରୁଟ୍ 12, ଯେ ଏଇଟା ଏଇଟା କଟିଗଲେ ହେଇଯିବ ରୁଟ୍ 4, ରୁଟ୍ 4ର ମାନ ଯେ 2। ତ ବୁଝିହେଲା? ଏଇଟାକୁ ଆମେ 32 କି ଭାଙ୍ଗିଦେଲେ 4 ଇଣ୍ଟୁ 8, 48 ଭାଙ୍ଗିଲେ 4 ଇଣ୍ଟୁ 12, ତ ତଳେ ରୁଟ୍ 8 ହେଇଛି, ଏଇଟା ରୁଟ୍ 8। ତ ବୁଝିହେଲା? ଏଇଟା ଏଇଟା କ୍ୟାନସଲ୍ ହେଇଯିବ, ତ ବଳିଲା ରୁଟ୍ 4, ରୁଟ୍ 4ର ମାନ ଆମେ ଜାଣିଛେ। ତ ବୁଝିହେଲା? ତ ଲେଖି ନିଅନ୍ତୁ। ତାପରେ ଆମେ ଏଇଟାକୁ ଦେଖିବା। ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ସହ ପ୍ରଥମେ କ'ଣ କରିବା ନା ମୂଳ ସଂଖ୍ୟା ଯାହା ଅଛି ସେଇଟାକୁ ଆଗ ଲେଖିଦେବା। ତାପରେ କ'ଣ କରିବା ନା ଆରେ ଏମିତି ଫ୍ୟାକ୍ଟର ବାହାର କରିବା, ଏମିତି ଆର ଫ୍ୟାକ୍ଟର ବାହାର କରିବା ଯେମିତିକି ତାର ଅନ୍ତର 1 ହେଉଥିବ, ଯେମିତିକି 4 ଆଉ 5। ଯଦି ଇଏ ପ୍ଲସ୍ ଅଛି, ଆ ଭିତରେ ସବୁ ପ୍ଲସ୍ ଅଛି, ତାହେଲେ ବଡ଼ଟା ହେବ ଆନ୍ସର। ଯଦି ଆ ଭିତରେ ସପୋଜ ମାଇନସ୍ ଥାନ୍ତା, 20 ମାଇନସ୍ 20 ମାଇନସ୍ ହେଇଥାନ୍ତା, ତାହେଲେ 4 ହେଇଥାନ୍ତା ଆନ୍ସର। ତ ପ୍ଲସ୍ ହେଲେ ବଡ଼ଟାକୁ ନେବା, ମାଇନସ୍ ହେଲେ ଛୋଟଟାକୁ ନେବା। ତ ବୁଝିପାରିଲେ? ସ୍କ୍ରିନସଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଆମେ ନୂଆ ଟ୍ରିକ୍ସକୁ ଦେଖିନେବା। ଆଉ କିଛିଟା ନୂଆ ଟ୍ରିକ୍ସ ଦେଖନ୍ତୁ। 1 by 1 into 3, 1 by 3 into 5, 1 by 5 into 7, 1 by 7 into 9, 1 by 9 into 11, 1 by 11 into। ତ ଆକୁ ଏମିତି ଗୁଣିକି ପୁଣି ତାକୁ ଲସାଗୁ ନେଇକି ପୁଣି ମିଶେଇକି କଲାବେଳକୁ କେତେ ଟାଇମ୍ ଲାଗିବ? ବହୁତ ଟାଇମ୍ ଲାଗିବ। ତେଣୁ ଆକୁ ସର୍ଟକଟ୍ ଉପାୟରେ ଆମେ କେମିତି କରିବା? ତ ଦେଖ, ସର୍ଟକଟ୍ ଉପାୟରେ ମୁଁ କରୁଛି। ପ୍ରଥମେ ଯେତେଟା 1 ଅଛି, 5 6 ଲେଖିଦେବା। ତ ତାପରେ ୟାର ସଭା ପ୍ରଥମ ଫ୍ୟାକ୍ଟର ଲେଖିଦେବା ଇଣ୍ଟୁ ସଭା ଶେଷ ଫ୍ୟାକ୍ଟର, ଯିଏ 6/13। ତ ବୁଝିହେଲା? ସେମିତି ଏଇଟା ବି ଅଛି। ଦେଖନ୍ତୁ, ୟାର ବି ଆମେ ଏଠି କ'ଣ ଦେଖିଲେ? ଏ ଦୁଇ ଜଣଙ୍କ ମଧ୍ୟରେ ଅନ୍ତର 2, ଏ ଦୁଇ ଜଣ ମଧ୍ୟରେ ଅନ୍ତର 2, ଏ ଦୁଇ ଜଣଙ୍କ ମଧ୍ୟରେ ସମସ୍ତଙ୍କର ସେମ୍ ଅନ୍ତର। ଦେଖନ୍ତୁ, ୟାର ବି ଡିଫରେନ୍ସ ଏ ଦୁଇ ଜଣ ମଧ୍ୟରେ 2, ଇଏ ସବୁ ବି ସେମ୍ ଡିଫରେନ୍ସ ରହୁଛି। ତେଣୁ ଏଇଟା ବି ଏଇ ଧର୍ମରେ ହେବ। ତେଣୁ ଦେଖିବା ଏଇଟା କ'ଣ ହେଉଛି ନା ପ୍ରଥମେ ଆମେ କ'ଣ କରିବା ନା ଯେତେଟା 1 ସେଇଟା ଲେଖିଦେବା, 1, 2, 3, 4, 5। ତାପରେ ସଭା ପ୍ରଥମ ଫ୍ୟାକ୍ଟରଟାକୁ ନେବା ଇଣ୍ଟୁ ସଭା ଶେଷ ଫ୍ୟାକ୍ଟରଟାକୁ ନେବା। ଆନ୍ସର। ତ ଆପଣ ଚେକ୍ କରିନିଅନ୍ତୁ। ତ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍କି ଦେଖିବା। ଏଭଳିଆ କ୍ୱେଶ୍ଚିନ୍ ତ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଦେଖିବାକୁ ଆପଣ ପାଇଥିବେ, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ମିଳିଯାଉଛି। ତ ଚାଲନ୍ତୁ ଦେଖିବା ଏମିତି କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଏମିତି କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ତାକୁ ଆଗ ଲେଖି ନିଅନ୍ତୁ, ମୋ ସାଙ୍ଗେ ବି ଆପଣ ସଲ୍ଭ କରନ୍ତୁ। ତ ଦେଖନ୍ତୁ କେମିତି କରିବା ନା ପ୍ରଥମେ ଆମେ 2/3କୁ ପ୍ରଥମେ 2 ଆଉ 3 ଏଇଭଳି ଲେଖିଦେବା। ତାପରେ କେତେଟା 1 ମିଶି ଯାଇଛି ଦେଖନ୍ତୁ, 1, 2, 3, 4। ତ ଚାରିଟା ଗାର ଏମିତି ଆଣିବା, ଚାରିଟା ଗାର। ତ ପ୍ରଥମେ କ'ଣ କରିବା ନା ଦେଖନ୍ତୁ ଏଠି ସବୁ ପ୍ଲସ୍ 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 ଦିଆହେଇଛି, ତ ଆମେ ଏ ଦୁଇଟାକୁ ମିଶେଇକି ଏଠି ଲେଖିବା। ଲକ୍ଷ୍ୟ କରନ୍ତୁ, ପ୍ଲସ୍ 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 ଦିଆହେଇଛି। ସେଇ ଜାଗାରେ ଯଦି -1 -1/2 ବାଇ 3 ବା ତା ଉପରକୁ -1 ମାଇନସ୍ ଏମିତି ସବୁ ମାଇନସ୍ ମାଇନସ୍ ଥାନ୍ତା, ତାହେଲେ ଏ ଦୁଇଟାକୁ ଫେଡ଼ା ହେଇଥାନ୍ତା। ଯେହେତୁ ଇଏ ପ୍ଲସ୍ ଅଛି, ତ ଏ ଦୁଇଟାକ ମିଶିଆ ହେଇଯିବ। ତେଣୁ 3 ଯୁକ୍ତ 2 ଯେ 5, 3 ଯୁକ୍ତ 2 ଯେ 5, ପୁଣି ଏ ଦୁଇଟାକୁ ମିଶା ହେବ 3 ଯୁକ୍ତ 5 ଯେ 8, ପୁଣି ଏ ଦୁଇଟାକୁ ମିଶା ହେବ 13, ପୁଣି ଏ ଦୁଇଟାକୁ ମିଶା ହେବ 21। ତ ପାଇଗଲେ। ତାପରେ ଏତିକିରେ ତ ସରିନି ନା, ତାପରେ କ'ଣ ହେବ ନା ଏଇଟାକୁ ପ୍ରଥମେ ଏଇଟାକୁ ତା ହରରେ 13 ବିଭକ୍ତକ 21। ତ ବୁଝିହେଲା? ପୁଣି ଏଇଟାକୁ ସେଇଭଳିଆ ଦେଖିବା, ମୋ ସହ ଆପଣମାନେ ବି କରନ୍ତୁ ନା। ଏମିତି କରିବା ନା ପ୍ରଥମେ ଆମେ ଲେଖିଦେବା 4 ଆଉ 6। ତାପରେ କ'ଣ କରିବା ନା କେତେଟା 1 ନା ତିନିଟା 1, 1, 2, 3। ତାପରେ କ'ଣ କରିବା ନା 4 ଯୁକ୍ତ 6, ଏଇଟା ସବୁ ପ୍ଲସ୍ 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 ଅଛି, ତେଣୁ 4 ଯୁକ୍ତ 6 ଯେ 10, 6 ଯୁକ୍ତ 10 ଯେ 16, 10 ଯୁକ୍ତ 16 ଯେ 26। ତେଣୁ ପ୍ରଥମେ ଏଇଟା ତାପରେ ଏଇଟା, ତ 16 ବାଇ 26। ଆକୁ 2ରେ କାଟିଦେଲେ 8, 2ରେ କାଟିଦେଲେ 13, ତ 8 ବାଇ 13 ହେଲା ରାଇଟ୍ ଆନ୍ସର୍। ତ ବୁଝିହେଲା? ସ୍କ୍ରିନସଟ୍ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଆଉ କିଛି ନୂଆ ଟ୍ରିକ୍ ଦେଖିନେବା। ତ ପ୍ରଥମେ ଟ୍ରିକ୍ ଦେଖନ୍ତୁ, √13 √13 √13 √13 ରୁଟ୍ ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ, ଇନଫାଇନାଇଟ୍ ପର୍ଯ୍ୟନ୍ତ ଯେଉଁଠି ଏମିତି ଥିବ ସେ ଯାହା ବି ହେଉ ତାର ଆନ୍ସର୍ ହେଇଯିବ ଖାଲି 13। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, √5 √5 √5 dot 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 infinite, ମାନେ ଅସଂଖ୍ୟ ପର୍ଯ୍ୟନ୍ତ, ତାହେଲେ ଆର ଆନ୍ସର୍ ହେଇଯିବ 5। କିନ୍ତୁ ଯେଉଁଠି ସୀମିତ ପର୍ଯ୍ୟନ୍ତ ଥିବ, ମାନେ ଏଠି ଅସଂଖ୍ୟ ପର୍ଯ୍ୟନ୍ତ ଅଛି ବଟ୍ ଏଠି ଚାରିଟା ଅଛି, ତାହେଲେ ଏଇଟାକୁ କେମିତି କରିବା? ତ ଦେଖନ୍ତୁ ପ୍ରଥମେ କ'ଣ କରିବେ ନା 6କୁ ଲେଖିଦେବେ, ତାପରେ ଗଣିବେ କେତେଟା, ତାପରେ 6କି ଲେଖିଦେବେ, ତାପରେ ଗୋଟେ 2 ଲେଖିବେ, ସବୁଠି ଗୋଟେ 2 ଲେଖିବେ, ତାପରେ ଗଣିବେ କେତେଟା, 1 2 3 4, ତ 2ର ଘାତ 4 କରିଦେବେ। 2ର ଘାତ 4 କେତେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ତାହେଲେ 2ର ଘାତ 4 କେତେ ହେଇଗଲା ଯେ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଯେ। ତ ବୁଝିପାରିଲେ? ତାପରେ କ'ଣ କରିବେ ନା ଆଉ ଗୋଟେ ମାନ ପାଇଲେ, ତ ଆଉ ଗୋଟେ ମାନ ହେଇଯିବ 16 ମାଇନସ୍ 1 ଯିଏ 15। ତ ଆମେ ଏଠି ଦୁଇଟା ଭ୍ୟାଲୁ ପାଇଲେ। ତାହେଲେ ଏଇଟାକୁ କ'ଣ କରିବା ନା ଆମେ ଯେଉଁ 6 ଲେଖିଥିବା ସେଥିରେ ହେଲା 15 ଡିଭାଇଡ଼େଡ଼ ବାଇ 16, ଏଇଟା ହେଲା ଆନ୍ସର୍। ତ ବୁଝିହେଲା? ସେମିତି ଏଇଟାକୁ କେମିତି କରିବା ଦେଖ ନା ପ୍ରଥମେ ଆଗ 3 କି 3 ଲେଖିଦେବା ଯେଉଁଆକୁ ଅଛି। ତ ଏଠି 3ଟା ଅଛି ନା, 1 2 3, ତ ପ୍ରଥମେ ଗୋଟେ 2 ଲେଖିଦେବା, ତାର ଘାତ 3 ନେଇଯିବା। ତ 3 ନେଇଗଲା ପରେ 2ର ଘାତ 3 ଯେ 2 ଦୁଗୁଣେ 4 ଦୁଗୁଣେ 8, ତ ଗୋଟେ ମାନ ଆମେ ପାଇଲେ 8, ଆଉ ଗୋଟେ ମାନ 8 ମାଇନସ୍ 1 ଯେ 7। ତାହେଲେ ଏଇଟାର ଆନ୍ସର୍ ହେଇଯିବ 3 ଟୁ the power ପ୍ରଥମେ ଏଇଟା ତାପରେ ମୂଳଟା। ପ୍ରଥମେ ଆମେ ଯେଉଁଟା 2ର ଘାତ ନେଇଥିବା ସେଇଟା ପାଇବା, ସେଥିରୁ ଯେଉଁଟା ଫେଡ଼ିବା ସେଇଟାକୁ ଲବରେ ଲେଖିବା, ଯେଉଁଟା 2ର ଘାତ ନେଇଥିବା ସେଇଟାକୁ ଆମେ ହରରେ ଲେଖିବା। ତ କ୍ଲିଅର୍? ତ ସ୍କ୍ରିନସଟ୍ ନେଇଯାଅ ଏ ଦୁଇଟା ଟ୍ରିକ୍କୁ। ଆଉ କିଛି ନୂଆ ଟ୍ରିକ୍କୁ ଜାଣିନେବା। ତ ଏ ଭଳି ଟ୍ରିକ୍କୁ ଲକ୍ଷ୍ୟ କରନ୍ତୁ। ତ ଏଭଳି ଟ୍ରିକ୍କୁ ଲକ୍ଷ୍ୟ କରନ୍ତୁ। ତ ପ୍ରଥମେ କ'ଣ ହେବ ନା ଯେଉଁଠି ଏମିତି ସେମ୍ ଡିଜିଟ୍ ବାଲା ଥିବ ତାକୁ ଆମେ କେମିତି ଚୁଟକିରେ ସଲ୍ଭ କରିବା ନା ପ୍ରଥମେ କ'ଣ କରିବେ ନା ଏଇଟା ଯେଉଁ ଥିବ ତା ଦେହରୁ ଏକଟେ ଫେଡ଼ିଦେବେ, ଯେ ହେଇଯିବ 98। ତାପରେ ଏଇ ଯେଉଁ ଉପରେ ଯେଉଁ ଲବଟା ଥିବ ତା ଦେହରେ ଏକ ମିଶାଇ ଦେବେ, ଯେ ହେଇଯିବ 16।
ସେମିତି ଏଇଟା କ'ଣ ହେବ ନା ଏଇଟା ବି ସେଇଆ, ଡବଲ୍ ଡିଜିଟ୍ ଯେଉଁ ସଂଖ୍ୟା ଥିଲେ ବି ଚଳିବ। ଏଇଟା ଆପଣଙ୍କ ପାଇଁ ରହିଲା, ଆପଣ କରିବେ। ବାସ୍, ଏଥିରୁ ଏକ ଫେଡ଼ିବେ, ଏଥିରେ ଏକ ମିଶାଇବେ, ତ ସିମ୍ପଲ୍ କଥା, ସରିଯିବ। ତ ଦେଖନ୍ତୁ, 3 ଡବଲ୍ 3 ଟ୍ରିପଲ୍ 3, ଏଇଟା ଚାରିଟା 3 ଅଛି, ତାକୁ ମିଶାଇବା ପାଇଁ ବହୁତ ଟାଇମ୍ ଲାଗିବ। ତ କେମିତି ଆପଣ କରିବେ ନା ମୁଁ କହିଦେଉଛି। ତ ପ୍ରଥମେ କ'ଣ କରିବେ ନା ଯେଉଁଟା ପ୍ରଥମେ ଅଛି ସେଇଟାକୁ ଆଗ ଲେଖିଦେଲେ। ତାପରେ କ'ଣ କରିବେ ନା ଇଣ୍ଟୁ କେତେଟା, କେତେ ଥର ଅଛି? 1, 2, 3, 4, ଚାରି ଥର ଇଏ ଅଛି। ତ ଆମେ କ'ଣ କରିବା ନା 1, 2, 3, 4 ଆକୁ ଗୁଣିଦେବା ଯେ 4 3 12, 2 ରଖିନେଲା 1, 3 3 9, 1 10, 0 ରଖିନେଲା 1, 3 ଜଣ 6, 1 7, 3 1 3, ତ 3702। ତ ବୁଝିପାରିଲା? ଏଇଟା ବି ଆପଣଙ୍କ ପାଇଁ ମୁଁ କହିଦେଉଛି। କେବଳ ପ୍ରଥମେ 5 ଲେଖିଦେବେ। 1, 2, 3, 4, 5ଟା ଅଛି, ତ 5କୁ ଆଧରେ ଗୁଣିବେ। 1, 2, 3, 4, 5ରେ ଯେତିକି ହେଲା ଆନ୍ସର୍ ସେତିକି। ତ ମୁଁ ଆଶା କରିବି ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇଥିବେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜରୁରତ ପିଲାଙ୍କ ପାଖକୁ ବି ପଠାଇ ଦିଅନ୍ତୁ, ଯେଉଁମାନେ କି ଜାଣିପାରିବେ କିଛି ଟ୍ରିକ୍ସ। ମୁଁ ଏଇଭଳି ଟ୍ରିକ୍ସ ମ୍ୟାଥ୍ ଆଉ ସ୍ପେଶିଆଲ୍ ଡେଜ୍, ରବିବାର ଦିନ କିଛି ନୂଆ ସାଇନ୍ସ ଫ୍ୟାକ୍ଟ ଉପରେ କହିବି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ, ଯେମିତି ଦରକାର ପିଲାଙ୍କ ପାଖରେ ବି ପହଞ୍ଚି ପାରିବ।